ମମିତା ମେହେରଙ୍କ ଅପହରଣ ଓ ହତ୍ୟା ଘଟଣାକୁ କେନ୍ଦ୍ର କରି ବିଜେପି କୁଚିଣ୍ଡା ମହିଳା ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଗୃହ ରାଷ୍ଟ୍ରମନ୍ତ୍ରୀ କେପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା ଦାହ କରାଗଲା ଏବଂ ୫ ଦଫା ଦାବି ନେଇ ମହାମହିମ ରାଜ୍ୟପାଳଙ୍କୁ ଉଦ୍ଦେଶ୍ୟ କରି କୁଚିଣ୍ଡା ଉପଖଣ୍ଡ ଆରକ୍ଷୀ ଅଧିକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ଲିଲିମା କାଲୋ, ମମତା ପଟେଲ, ଜିଲ୍ଲା ଉପସଭାନେତ୍ରୀ ଅନୁପମା ନାଏକ, ପୁଷ୍ପାଞ୍ଜଳି ପଟେଲ, ସୁରେଶ୍ଵରୀ ପସାୟତ, ସଉଦାମିନି ଛତ୍ରିଆ, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ସୁଶିଲ କର, ଜିଲ୍ଲା ପ୍ରବକ୍ତା ପୀଙ୍କୁ ପାଣି, ନଗର ଉପସଭାପତି ମହେଶ ରାୟ, ଯଶବନ୍ତ ବଳୁଆ, ନଗର ସାଧାରଣ ସମ୍ପାଦକ ପ୍ରାଣବନ୍ଧୁ ନାଥ, ସରୋଜ ଡନସେନା, ବିବେକ ରାୟ, ଚିତ୍ତରଞ୍ଜନ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, AM media 24।
ଦେଖନ୍ତୁ, ଆମେ ଆଜି କୁଚିଣ୍ଡା ମହିଳା ମୋର୍ଚ୍ଚା ତରଫରୁ, ଆମେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ତରଫରୁ ଆମେ କଳାହାଣ୍ଡି ଜିଲ୍ଲାର ଯେଉଁ ମମିତା ମେହେର ମର୍ଡ଼ର କେସ୍ର ନ୍ୟାୟ ଦାବିରେ ଆମେ ଉପଜିଲ୍ଲାପାଳ ପାଖକୁ ଗୋଟେ ଦାବିପତ୍ର ଦେଇଛୁ। ଆମର ଦାବି ରହୁଛି ଯେ ଆମର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି ଆମର ଦାବି ରହୁଛି, କାହିଁକିନା ତାଙ୍କର ପୁରାପୁରି ହାତ ଅଛି ସେଇ ମର୍ଡ଼ର କେସ୍ରେ। ସେଥିପାଇଁ ଆଉ ଆମର ଯେଉଁ ସେଇ କେସ୍ରେ ଯେଉଁମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବି ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଏଇଟା ଆମର ମୁଖ୍ୟ ଦାବି ରହୁଛି।
ଆମେ ଦେଖୁଥିଲୁ କୁଶପୁତ୍ତଳା ଦାହ କରିଥିଲେ ଏସଡିଏଫ ଅଫିସ ସାମ୍ନାରେ।
ଆଜ୍ଞା, ଆମେ ସେଥିପାଇଁ ଆମେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କଲୁ ଆଜି ଅଫିସ ସାମ୍ନାରେ।
ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳ ସରକାର କ୍ରମାଗତ ଭାବରେ ଏ ପଞ୍ଚମ ଥର ପାଳି ସରକାର ହେଇଛି ଏବଂ 21 ବର୍ଷ ଅତିକ୍ରମ କରିକିରି 22 ବର୍ଷରେ ଆସିକରି ପହଞ୍ଚିଛି। ଏ ସରକାରର ଆୟୁ ଯେତିକି ଦିନ ବୃଦ୍ଧି ହେଉଛି, ସେ ସମାନରେ ମହିଳାଙ୍କର ନିର୍ଯାତନା ବୃଦ୍ଧି ପାଉଛି। ଏ ସରକାର ଏକଛତ୍ରବାଦୀ ହେଇଯାଇଛନ୍ତି ଏବଂ ମହିଳାମାନଙ୍କର ଉପରେ ଯେଉଁଭଳିଆ ନିର୍ଯାତନା ବଢ଼ି ଚାଲିଛି, ସେଥି ନିମନ୍ତେ ଆପଣ ଜାଣିଥିବେ ବିଗତ କଳାହାଣ୍ଡିର ଘଟଣା, ଯେଉଁଟାକି ଗତକାଲି ଆପଣଙ୍କର ମୃତ୍ୟୁ, ଆପଣଙ୍କର ମୃତର ଦେହ ମିଳିଲା ଆପଣଙ୍କର ମମିତା ମେହେରଙ୍କର। ସେ ମମିତା ମେହେରଙ୍କର ଇସ୍ୟୁରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆପଣଙ୍କର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହିତ ଯେଉଁଭଳି ଭାବରେ ସମ୍ପୃକ୍ତ ରହିଛନ୍ତି ଏବଂ ସେ ଯେହେତୁ ଗୃହମନ୍ତ୍ରୀ ଅଛନ୍ତି, ତେଣୁ ଓଡ଼ିଶା ପୋଲିସର ଆପଣଙ୍କର ଆଇନ ଉପରେ ଆମେ ଭରସା କରିପାରୁନା। ତେଣୁ CBI ତଦନ୍ତ ଦାବି କରିକିରି ଆଜି କୁଚିଣ୍ଡା ମହିଳା ମୋର୍ଚ୍ଚା ଶାଖା ପକ୍ଷରୁ ଏବଂ ତୁରନ୍ତ ମନ୍ତ୍ରିମଣ୍ଡଳରୁ ଆପଣଙ୍କର ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବାର ଦାବି ନେଇ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଆଜି ଉପସ୍ଥିତିରେ ପ୍ରଦାନ କରାଯାଇଛି।
ସମ୍ବଲପୁର ଜିଲ୍ଲା ମହିଳା ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ। ଆଜି ନବୀନ ସରକାରଙ୍କ ଅପାରଗତା ସରକାରରେ ମହିଳା ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଯାହାର ଗତ 8 ତାରିଖନୁ ମମିତା ମେହେର ବୋଲି ଜଣେ ଟିଚର ଯିଏକି ନିଖୋଜ ଥିଲେ, ତାଙ୍କର ସେ ଗୋବିନ୍ଦ ସାହୁ ସେ ତାଙ୍କୁ ନେଇକରି ଆଜି ନିଜେ ସ୍ୱୀକାର କରିଛନ୍ତି ଯେ ସେ ତାଙ୍କୁ ମର୍ଡ଼ର କରିଛନ୍ତି ବୋଲିକିରି। ଆଉ ସେ ନିଜେ ସେଟା ଠିକା ନେଇଥିଲେ। ସେ ତାଙ୍କର ସେ ଖେଳ ପଡ଼ିଆରେ ସେ ତାଙ୍କର ସେ ଗଳିତ ଶବ ହାଡ଼ ମିଳିଲା ଆଉ ତାଙ୍କର ପାଉଁଜି ମିଳିଲା, ସୁନା ଚେନ୍ ମିଳିଲା। ତ ଶିକ୍ଷାନୁଷ୍ଠାନ ଯେନ୍ଟାକି ଛୁଆମାନେ ସେଠାନେ ଶିକ୍ଷା ପାଏସନ୍, ନିଜର ଭବିଷ୍ୟତ ପାଏସନ୍, ଏଭଳି ପବିତ୍ର ଶିକ୍ଷାନୁଷ୍ଠାନରେ ଏଭଳି ଦୁର୍ଭାଗ୍ୟଜନିତ ଘଟଣା ଅତ୍ୟନ୍ତ ଅତ୍ୟନ୍ତ ନିନ୍ଦାଦାୟକ ଘଟଣା ଅଟେ, ଯେନ୍ଥିଲାଗି ବୋଲିକିରି ନବୀନ ସରକାରଙ୍କ ବହୁ ମନ୍ତ୍ରୀ, ବହୁ ନେତାମାନେ ଏଥି ସମ୍ପୃକ୍ତ ଅଛନ୍ତି। ତ ଆମେ ସେ ସବୁ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁଁ।
ତ ଆଜି କୁଚିଣ୍ଡାରେ କାଣା ପ୍ରୋଗ୍ରାମ ରଖିଥିଲେ?
ଆମେ କୁଚିଣ୍ଡାରେ ଆଜି ଆମେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛୁଁ। ଆଉ ତାର ସଙ୍ଗେ ସଙ୍ଗେ ଏ ଘଟଣାରେ ଯେନ୍ମାନେ ବି ସମ୍ପୃକ୍ତ ଅଛନ୍, ସମସ୍ତଙ୍କୁ ଉପଯୁକ୍ତ ଦଣ୍ଡ ମିଲୁ ଏବଂ ମମିତା ମେହେରଙ୍କୁ ନ୍ୟାୟ ମିଲୁ ବୋଲିକିରି ଆମେ ଆଜି ଦାବିପତ୍ର ଦେଇଛୁଁ।